ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ସର୍ବପ୍ରଥମେ ଆଜି ହେଉଛି ହାପି ଦିୱାଲି। ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକି ହାପି ଦିୱାଲି। ତ ଆଜି ଗୋଟେ ବହୁତ ଖୁସିର ଦିନ, ଗୋଟେ ବହୁତ ବଡ଼ ଦିନ। ତ ମୋର ସବୁ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆଉ ଥରେ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ହାପି ଦିୱାଲିର। ତ ସାଙ୍ଗମାନେ, ମୁଁ ତ ପୁରା ଅଲରେଡ଼ି ଗାଧୋଇ ପାଧେଇକିରି ପଳେଇ ଆସିଛି। ତ ଆଜି ଦିୱାଲି ଆଉ ଆମର ଓଡ଼ିଆ ଘରେ ଆମର ଯାହା ଯେମିତି ଚାଲ, ଆମେ ସେଇଟା ସେମିତି ପାଳନ କରିବା ଆଉ ସେମିତି ହିଁ ମନେଇବା। କେଉଁଠି କେଉଁ କଲଚରରେ କେଉଁ କେମିତି ମନାନ୍ତି, କିନ୍ତୁ ଆମର ଆଜି ମାନେ ମଉଳା ପିଣ୍ଡ ବା ମଉଳା ଶ୍ରାଦ୍ଧ। ତ ଆଜି ଆମର ମଉଳା ପିଣ୍ଡ ଦିଆଯିବ। ଆଉ ସନ୍ଧ୍ୟାବେଳେ ପିମ୍ପେଇ ଯେଉଁ କାଉଁରୀରେ ଯେଉଁ ଡକାଯାଇ, ବଡ଼ ବଡ଼ିଆ ହୋ ଅନ୍ଧାରରେ, କ'ଣ ବଡ଼ ବଡ଼ିଆ ହୋ କହିପାରୁନି, ବଡ଼ ବଡ଼ିଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯା ଗୟା ଯା, 22 ପାହାଚେ ଗୋଡ଼ ଗୋଡ଼ ହଁ, ଏ କୁହାଯାଏ ନା କ'ଣ କ'ଣ କୁହାଯାଏ, ମୋର ଭଲସେ ଭଲସେ ମନେ ନାହିଁ। ସନ୍ଧ୍ୟାବେଳକୁ ବି ସେଇଟା ଆପଣଙ୍କ ସେୟାର କରିବି। ତ ଆଜି ଆମର ପିଠା ହେବ। ତ ସାଙ୍ଗମାନେ, ଆମର ଏପଟ କଲଚରରେ ଏଇଆ ଆମର ମାନେ ଆମ ସାଇଡ଼୍ରେ। ତ ସାଙ୍ଗମାନେ, ଆମ ପଟରେ ତ ଏଇଆ ହୁଏ, କେଉଁ ସାଇଡ଼୍ରେ କ'ଣ ହୁଏ ମୁଁ ଜାଣିନି, ସବୁଆଡ଼େ ଅଲଗା ଅଲଗା ସିଷ୍ଟମ୍। ତ ଆମ ଏଠି ଆମର ସକାଳୁ ପିଣ୍ଡଟା ପଡ଼ିବ, ତାପରେ ରୋଷେଇ ହେବ, ଭାତ, ଡାଲମା, ଖଟା, କ୍ଷୀରି ହେବ। ତ ସମସ୍ତଙ୍କ ଘରେ ଘରେ, ପ୍ରତି ଘରେ, ଆଜି କେହି କାହା ଘରେ ଆଉ ଖାଇବା କଥା ନୁହଁ, ସମସ୍ତଙ୍କ ଘରେ ହେବ ଆଜି ଶ୍ରାଦ୍ଧ। ପ୍ରତ୍ୟେକ ଘରେ ଶ୍ରାଦ୍ଧ ହେବ, ଘରେ ହିଁ ବନେଇ ଖାଇବ। ଆଉ ପିଠା ଟିକେ ହେବ, ପିଠା ଛଣା ପିଠା ହେବ। ତାପରେ ସନ୍ଧ୍ୟାବେଳେ ଡକା ହେବ, ଯେଉଁ ଡାକନ୍ତି, ଯେଉଁ କାଉ, ଯେଉଁ ପିମ୍ପେଇରେ ଯେଉଁ ଡାକନ୍ତି, ସେଇଟା ଡକା ହୁଏ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଉ ବେଶୀ କିଛି ଗପିବିନି। ଆଜି କ'ଣ କ'ଣ ସବୁ ହେଉଛି ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ବ୍ଲଗ୍ଟି ମୋର ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଚାଲ, ଆଜି ମୋ ସେଥିରେ ଏମିତି ଯୋଡ଼ି ହେଇକି ରହିଲେ ଆମର ସବୁ କ'ଣ କ'ଣ, ଆମ ଘରେ କେମିତି କ'ଣ ପାଳନ କରୁଛୁ, କ'ଣ କ'ଣ ସବୁ ହେବ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜି ଗୋଟେ ଖସଡ଼ା ଶାଢ଼ୀ ପିନ୍ଧିଛି, ଖାଲି ଖସି ଯାଉଛି ମୁଣ୍ଡରୁ, ଖାଲି 20 ଥର ଖସି ଯାଉଛି। ମୁଁ ସେଥିପାଇଁ ବିଲକୁଲ ପିନ୍ଧେଇନି ଘରେ ଖସଡ଼ା ଶାଢ଼ୀ, ଗୋଟେ ପିନ୍ଧିଦେଇଛି ଆଜି। ଆଉ ଚାଲନ୍ତୁ, ଅଲରେଡ଼ି ଆମର ପରିବା ପତ୍ର କଟାକଟି ହେଲାଣି। ଡାଲମା ହେବ, ଭାତ ହେବ, ଖଟା ହେବ, କ୍ଷୀରି ହେବ, ବାସ୍ ଏତିକି। ଆଉ ପିଠା ଟିକେ ହେବ। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହୁଅନ୍ତୁ, ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଭଲ ଯଦି ଲାଗୁଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଚାଲନ୍ତୁ, କ'ଣ ସବୁ କରୁଛି ମୁଁ। ସାଙ୍ଗମାନେ, ଫାଷ୍ଟରେ ଯେଉଁ ବୃନ୍ଦାବତୀରେ କଲର୍ କରିଥିଲି, ସେ ଶୁଖିଯାଇଛି ଅଲରେଡ଼ି, 2 ଦିନ ହେଇଗଲାଣି, ପୁରା ଶୁଖିଯାଇଛି। ଆଉ ଦେଖନ୍ତୁ, ଗୋଟେ ନୂଆ ମାଆଙ୍କ ପାଇଁ ଗୋଟେ ନୂଆ କାଛି ଆସିଛି। ଚାଲନ୍ତୁ, ଏଇଟା ଟିକେ ମାଆଙ୍କଠି ଟିକେ ସିନ୍ଦୁର ଦେଇକିରି ଆଉ ଏଇଟା ଟିକେ ଲଗେଇଦେବା। ଆଉ ବେଲ ଗଛ ପାଇଁ ବି କାଛ ଆସିଛି, କିନ୍ତୁ ଫଡ଼ା ଆଉ ଜାଣିପାରୁନାହାନ୍ତି, ପୁରା ଛୋଟିଆ ଛୋଟିଆ ନେଇ ଆସିଛନ୍ତି। ବେଲ ଗଛ ବଢ଼ିଗଲାଣି, ପାଇବ କି ନାହିଁ, ତଥାପି ଚାଲନ୍ତୁ ଦେଖିବା କେମିତି କ'ଣ ବାନ୍ଧିବା। ଆଗେ ମା ବୃନ୍ଦାବତୀଙ୍କଠି ସିନ୍ଦୁର ଲଗେଇକି କାଛିଆଟା ଟିକେ ପିନ୍ଧିଦେବା। ବୃନ୍ଦାବତୀଙ୍କ ପାଇଁ ମୁଁ କହିଥିଲି ଲାଲ ଆଣିବାକୁ, ତାଙ୍କର ରାନୀ କଲର୍ ଗୋଲାପୀଟା ନେଇ ଚଳିବ, ଗୋଲାପୀ ଚଳିବ। ଚାଲନ୍ତୁ ଆଗେ ଟିକେ।
ସାଙ୍ଗମାନେ, ଦେଖନ୍ତୁ, ମୁଁ ବୃନ୍ଦାବତୀଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଉପରେ ଆମର ସବୁ ଲିଚୁ ପଡ଼ିଛି। ଗୁଗୁଲି ବର୍ତ୍ତମାନ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି। ତ ସାଙ୍ଗମାନେ, ମୁଁ ସିନ୍ଦୁର ଟିକେ ଲଗାଉଛି ମାଆଙ୍କଠେ। ସିନ୍ଦୁର ଲଗେଇଲା ପରେ ତାପରେ କାଛିଆ ବାନ୍ଧିବି। କିନ୍ତୁ ପଡ଼ା ଆଉ ଜାଣିପାରୁନାହାନ୍ତି, ଟିକେ ଛୋଟ କାଛିଆ ଆଣିଛନ୍ତି। ମାଆଙ୍କ ପାଇଁ ବି ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ଆଉ ବେଲଗଛ ପାଇଁ ବି ବହୁତ ଛୋଟ ଆଣିଛନ୍ତି, ଯେଉଁଟା ବେଲଗଛରେ ହେଲାନି, ମୁଁ ସେଇଟା ବାନ୍ଧିଲିନି। ପୁଣି ଟିକେ ଆଣିଲେ ବାନ୍ଧିବି। ସିନ୍ଦୁର ହାତ ଟିକେ ପତ୍ରଟେ ପୋଛିଦେଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କାଛିଆଟାକୁ ବାନ୍ଧି ନେଉଛି। ତାପରେ ରୋଷେଇ କରିବାକୁ ଯିବି। ଏଠି ବାନ୍ଧି ସାରିଲା ପରେ ଯିବି ରୋଷେଇ କରିବାକୁ। ଅଲରେଡ଼ି ଠାକୁର ଘରୁ ପଳେଇ ଆସିଛି। ଦେଖନ୍ତୁ, କେତେ ଛୋଟଟେ, ମାନେ ଆଉ ଟିକେ ବଡ଼ ହେଇଥିଲେ ପୁରା ମାଆଙ୍କ ସେ ଯେଉଁ ପହଣ୍ଡା ଉପରେ ପୁରା ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା। ଆମର ପୂର୍ବରୁ ଯେମିତି ବଡ଼ଟା ପଡ଼ିଥିଲା, ତ ଏଇଟା ଟିକେ ଛୋଟ ହେଉଛି। ଦେଖିବା, ନହେଲେ ଆଉ ଗୋଟେ ଆଣିକିରି ପୁଣି ବାନ୍ଧିବା। ଆଜି ପାଇଁ ଏଇଟା ଚଳିଥାଉ।
ତ ସାଙ୍ଗମାନେ, ଏଠି ତ ପରିବା ପତ୍ର ଅଲରେଡ଼ି କାଟିଲେଣି, ଡାଲମା ପାଇଁ ଆଉ ଖଟା ପାଇଁ ସବୁ କାଟିଲେଣି। ଆଉ ମୁଁ ବର୍ତ୍ତମାନ ଚୁଲି ବି ଲଗେଇଲିଣି। ଫାଷ୍ଟ ଟିକେ ଖେଚୁଡ଼ି କରିବି, ଦେଇ ପିଣ୍ଡରେ ଦିଆହେବ ଖେଚୁଡ଼ି। ତ ଚାଲନ୍ତୁ, ଚୁଲି ପାଖକୁ ବର୍ତ୍ତମାନ ଯିବା।
ତ ସାଙ୍ଗମାନେ, ଦେଖନ୍ତୁ, ଅଲରେଡ଼ି ମୁଁ ଚୁଲି ପାଖରେ ବସି ସାରିଲିଣି। ଆଉ ରୋଷେଇ ତ ମୋର ହେଉଛି ମୁଖ୍ୟ କାମ, ସବୁବେଳେ ରୋଷେଇ। ଆଉ ତ ଆଜି ସହଜେ ପିଣ୍ଡ ଦିଆହେବ ଆଉ ହଁ ଶ୍ରାଦ୍ଧ ବି। ତ ଭାତ, ଡାଲମା, ଖଟା। ତ ମୁଁ ଫାଷ୍ଟରେ ଖେଚୁଡ଼ି ବସେଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଖେଚୁଡ଼ି ବସେଇଛି, ଚୁଲି ଲଗାଉଛି। ଅଳ୍ପ ଟିକେ ଖେଚୁଡ଼ି ତ ସାଙ୍ଗମାନେ, ଅଳ୍ପ ଟିକେ ଜାଳି ଦେଲା ବେଳକୁ ଜୋରେ ଉତୁରି ପଶି ଯାଉଛି, କମେଇ ଦେଲା ବେଳକୁ ପୁଣି ଚୁଲିଟା ଲିଭି ଯାଉଛି। ଯେହେତୁ ଅଳ୍ପ ଟିକେ ଜିନିଷ, ସେ ବେଶୀ ଜାଳ ଟାଣୁନି। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ମୋର ଚୁଲି ଲାଗିଗଲା, ଖେଚୁଡ଼ି ହାଣ୍ଡି ବସିଗଲା। ତାପରେ ମୁଁ ଡାଲମା କରିବି। ତ ଚାଲନ୍ତୁ, ପୁଣି ଆଗକୁ କ'ଣ ହେଉଛି ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଖେଚଡ଼ି ହେଇ ପୁରା ହେଇଗଲାଣି, ହବା ହବା ହେଇଗଲାଣି।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମର ଡାଲମା ହାଣ୍ଡି ବଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଡାଲମା ହାଣ୍ଡି। ଆଜି ତ ଶୁଭ ଦୀପାବଳି। ଆଉ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ବି ଶୁଭ ଦୀପାବଳି।
ହାପି ଦୀପାବଳି କରିଦେ।
ହାପି ଦୀପାବଳି।
ତୁ ମୁହଁ ଆଡ, ତୋ ଆଡ଼କୁ ମୁହଁ କରି ଆଗେ କହ। ସେଟା କାଟିଦେ, ଯାହା ହେଇଛି କାଟିଦେ। ଆଗେ ତୋ ଆଡ଼କୁ ମୁହଁ କରି ଏଇପଟକୁ ଅନେଇ କହ ହାପି।
ଫ୍ରେଣ୍ଡସ୍ ମାନେ, ଏଠି ତ ମୋ ମା। ମା, କ'ଣ କାଟୁଛ କ'ଣ? ମା ଆଜି ମୁଣ୍ଡ ଧୋଉଛନ୍ତି, ନଡ଼ିଆ କରୁଛନ୍ତି। ଆଜି ମୋର ଜୋରଦାର ପାଣି ଆଉଛି। ଆଉ ମାମା ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାମା ଏଠି ଭାତ, ଡାଲି, ଡାଲମା କରିଛନ୍ତି। ଏଠି ପାଣି ଥୁଆ ହେଇଛି। ତାଙ୍କର କେତେ ସାମଗ୍ରୀ ସେପଟେ ଆଜି ଦେଖନ୍ତୁ ମାନେ, ଏଠି ମୋ ମାମା ରସୁଣ ପିଆଜ ଏମିତି ଛଡ଼ଉଛନ୍ତି। ମାମା, କ'ଣ କହିବେ ଶୁଭ ଦୀପାବଳି?
ହାପି ଦୀପାବଳି। ଆଜି ହେଉଛି ଶୁଭ ଦୀପାବଳି। ସମସ୍ତଙ୍କର ଆଜି ଖୁସିର ଦିନ। ଆଜିର ଦିନରେ ସବୁ ଯେତକ ମାନେ ଯେତେକ ସବୁ ଇଏ ସବୁ ପଡ଼ିଯାଉ ଦୀପରେ, ଆଉ ନୂଆ ମାନେ ଗୋଟେ ନୂଆ ଦିନଟା ଆରମ୍ଭ ହଉ ଆଜିଠାରୁ ଆଉ।
ଦୀପାବଳି ସବୁଠାରୁ ଦିଲ୍ଲୀରେ ବେଶୀ ହୁଏ ନା?
ଧୁମଧାମ, ସେଠି ବହୁତ ଧୁମଧାମ ହୁଏ।
ପିଠା ପଣା?
ନା, ପିଠା ପଣା ନୁହଁ, ତାଙ୍କର ସବୁ ମିଠା, ଯିଏ ଯାହାକୁ ସବୁ ମିଠା ଡବା ସବୁ ଦିଅନ୍ତି। ଆମର ଏଠି ଓଡ଼ିଶାରେ ପିଠା, ଆମର ପିଠା।
ଫ୍ରେଣ୍ଡସ୍ ମାନେ, କାଲି ଦେଖିଥିଲ ବାପା ବାଣ ଆଣିଥିଲେ, ଆଉ ଆଜି ମୋ ମାମା।
ଆଜି ଗୁଗୁଲଟାକୁ ଫୁଟେଇବ ଆଉ ସନ୍ଧ୍ୟାବେଳେ। ଆଉ ଲିଚୁକୁ ଅଲରେଡ଼ି ତ ଲଗେଇ ଦେଇଛନ୍ତି ବାପ ଝିଅ ମିଶିକିରି।
ରାତିରେ ଫୁଟେଇବୁ, ବହୁତ ମସ୍ତି ମଜା କରିବୁ। ଆଉ ଆପଣମାନେ ତ ନିଶ୍ଚୟ ଦେଖିବେ। ଆଉ ଆପଣମାନେ କେମିତି କରୁଛନ୍ତି ଦୀପାବଳି ନିଶ୍ଚୟ।
ତ ସାଙ୍ଗମାନେ, ବର୍ତ୍ତମାନ ନନା ପଳେଇ ଆସିଲେଣି ଆଉ ଆମର ପିଣ୍ଡ ପଡ଼ିଲେଣି। ଦେଖନ୍ତୁ, ମଉଳା ପିଣ୍ଡ। ତ ଚାଲନ୍ତୁ ଦେଖିବା, ପିଣ୍ଡଟା ପଡ଼ୁଛି।
ଏଷ ପାଦ୍ୟମର୍ଘ୍ୟଙ୍ଗାନ ଜଗନ୍ନାଥ ଦାସ ଏଷ ଗନ୍ଧପୁରୀ ପୁଷ୍ପ ଜଗନ୍ନାଥ ଦାସ ଗନ୍ଧପୁରୀ ପୁଷ୍ପ ଧୂପ ଶିବାୟ ନମଃ। ଓಂ ସ୍ୱାଗତମ ସମ୍ପାଦୟ ସମ୍ପାଦ୍ୟ ସେ ଆଞ୍ଚବନୀୟ ଅଜାନା। ତମ ମାମୁଙ୍କ ବାପା ନା?
ମାମୁଁ ତ ବୈରାଗୀ, ତା ବାପା ନା ମୁଁ ଜାଣିନି।
ବୈରାଗୀ ଦାସ ଏଷ ଆସନ ବୈରାଗୀ ଦାସ ଏଷ ଆସନ ବୈରାଗୀ ଦାସ ଏଷ ପାଦାସନ ବୈରାଗୀ ଦାସ ଏଷ ପାଦାସନ ବୈରାଗୀ ଦାସ ଏଷ ପାଦାସନ ବୈରାଗୀ ଦାସ ଏଷ ପାଦ୍ୟମର୍ଘ୍ୟଙ୍ଗାଞ୍ଜନ ବୈରାଗୀ ଦାସ ଗନ୍ଧପୁରୀ ପୁଷ୍ପ ସ୍ୱାହା ବୈରାଗୀ ଦାସ ଏଷ ଗନ୍ଧପୁରୀ ଧୂପ ଦୀପିଆର୍ତି ସୁଧାୟ ନମଃ। ଭୋଜ୍ୟ କର୍ମ ଭୋଜ୍ୟ ଭୋଜ୍ୟ କର୍ମ ଅଛିଦ୍ରମସ୍ତୁ ପକେଇ ଅନ୍ୟପତି ତସ୍ମାଙ୍ଗ ପଜାଙ୍ଗ ପିଜନ୍ତାମେଦନାଦନ ଭୋଜ୍ୟ କର୍ମ ଅଛିଦ୍ରମସ୍ତୁ। ମଧୁ ମଧୁ ମଧୁବାତ ହୃଦୟତେ ମଧୁ କ୍ରିୟନ୍ତି ସିନ୍ଧବ ମାଧିନମ ସନ୍ତୋଷଧି ମଧୁ ନକତମୁତ ସସ ମଧୁ ଅପଦାଧିବଂ ରଜ ମଧୁ ଦେବସନ ପିତା ମଧୁବାନ ବନସ୍ପତି ମଧୁରଙ୍ଗ ସୂର୍ଯ୍ୟ ମହାଦିଗ ଭନ୍ତୁନ ମଧୁମ ଦେବତା ପିତୃଭେଶ୍ୟ ମହାଯୋଗୀ ଦେବ ଚ ନମ ସ୍ୱାୟ ସ୍ୱଧାୟ ଚ ନିତ୍ୟ ନବ ନବର୍ଣ୍ଣମ ଯେ ଚାସୁମ ପିତୃ ଲୋପତ ବିନମ ଦଧେ କ୍ରିୟା ଯେ ଚ ଗର୍ଭାବିନେ ସୁତା ଦେ ସା ଦାଉ ନ କ୍ରିୟତେ ଅଗ୍ନି ତଥା ପରି ଭମ ମଦତ୍ୟଂ ନାଇନଂ ବଦାସ୍ତଃ। ଏଇଠି ଯେ ଚାଷ ଲୁପ୍ତ ବିନନ୍ଦ ଭୂମଂ ଦତ୍ୟଂ ନାଇନଂ ବଦାସ୍ତ ଅସ୍ମତ ପିତୃ ପିତାମ ୟଶ ସଦାଙ୍ଗ ପିଣ୍ଡ କୁଶାଗ୍ର ଉଦକ ନମଃ। ପପିତାମ ୟଶ ପିଣ୍ଡ ସଦାଙ୍ଗ ପିଣ୍ଡ କୁଶାଗ୍ର ଉଦକ ନମଃ। ବୁଧ ପପିତାମ ଅସ୍ମତ ପିତୃ ପିତାମ ୟଶ ପିଣ୍ଡ ସଦାଙ୍ଗ ପିଣ୍ଡ କୁଶାଗ୍ର ଉଦକ ନମଃ। ବୁଧ ପପିତାମ ୟଶ ପିଣ୍ଡ ସଦାଙ୍ଗ ପିଣ୍ଡ କୁଶାଗ୍ର ଉଦକ ନମଃ। ଲେପବା ତସ୍ମି ସଦାଙ୍ଗ ପିଣ୍ଡ କୁଶାଗ୍ର ଉଦକ ନମଃ। ଯ ଚାଷ ଲୁପ୍ତ ପିଣ୍ଡ ଦହିକ୍ରିୟା ଯ ଚାଷ ଲୁପ୍ତ ପିଣ୍ଡ ଦଧିକ୍ରିୟା ବିଷ୍ଣୁ ସୂର୍ଯ୍ୟାର୍ଘ୍ୟ ନମସ୍ତେ। ଚକୁଳି ବୁଲିଯାଅ। ହଁ, ଓಂ ହେ ସୂର୍ଯ୍ୟ ସଂସାରସୁ ତେଜରାସୁ ଜଗତପତି ଅନୁକମ୍ପା ଭଗ ବିଷ୍ଣୁ ସୂର୍ଯ୍ୟାର୍ଘ୍ୟ ନମସ୍ତେ। ହେ ସୂର୍ଯ୍ୟ ସଂସାରସୁ ତେଜରା ଜଗତପତି ଅନୁକମ୍ପା ଭଗ ବିଷ୍ଣୁ ନମସ୍କାର।
ସାଙ୍ଗମାନେ, ବାପା ତ ଅଲରେଡ଼ି ପିଣ୍ଡ ପକେଇକି ବାରିକି ଯାଇଛନ୍ତି ଦବା ପାଇଁ। ସେ ଯେଉଁ କଦଳୀ କ୍ଷୀର କ'ଣ ଚକଡ଼ା ହେଇକି ଦିଆ ହୁଏ, ତାପରେ ଭାତ ଡାଲମା ଦିଆହବ। ତ ବୋଉ ବର୍ତ୍ତମାନ ଏଠି ଦେଇ ପିଣ୍ଡରେ ଖେଚୁଡ଼ି ଦେଉଛନ୍ତି। ଖେଚୁଡ଼ି ଦେବେ, ସଞ୍ଜ ଧୂପ ଦେବେ। ତାପରେ ଦେଇ ସାରିଲା ପରେ ପୁଣି ବାରିକି ନେଇକିରି ଭାତ ଡାଲମା ଖଟା ସବୁ ନେଇକି ଦେଇକି ଆସିବେ ବାରିରେ। ବାପା କିନ୍ତୁ କଦଳୀ କ୍ଷୀର କ'ଣ ଚାଉଳ ଚକୁଡ଼ା ହୋଇକି ଦିଆ ହୁଏ। ଅଲରେଡ଼ି ବାପା ନେଇକି ଦେଇ ଆସି ସାରିଲେଣି। ଆଉ ଦେଖନ୍ତୁ, ଏଠି ବୋଉ ଆମର ଦେଇ ପିଣ୍ଡରେ ଦେଉଛନ୍ତି ଖେଚୁଡ଼ି ଭୋଗ। ତ ଦେଖନ୍ତୁ, ଏଭଳି ତ ହୁଏ। ଆଉ ତ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଯେହେତୁ ମଉଳା ପିଣ୍ଡ, ନନା ସମସ୍ତଙ୍କ ଘରକୁ ଯାଇକିରି ପକାଉଛନ୍ତି ପିଣ୍ଡ। ବାପା ତ ଟିକେ ମାନେ ବାପାଙ୍କୁ ଭୋକ ବି ଜୋର କଲାଣି।
ସାଙ୍ଗମାନେ,
ଆମର ଏଠି ଖେଚଡ଼ି ହେଇଛି, ଦେଖନ୍ତୁ, ଅଳ୍ପ ଖେଚଡ଼ି ହେଇଛି, ଦୁଇ ପିଣ୍ଡ ଦିଆହେଲା। ଆଉ ଏଠି ଆମର ଭାତ, ଏଠି ଆମର ଡାଲମା, ଏଠି ଆମର ଖଟା। ଆଜି ଆମର ଏଇ ଆଇଟମ୍। ତାପରେ ପିଠା ହେବ ପଛକୁ। ଆଉ ତ।
ସାଙ୍ଗମାନେ, ମୁଁ ଖାଇକି ଟିକେ ରେଷ୍ଟ ନେଇକି ପିଠା ପାଇଁ ବର୍ତ୍ତମାନ ପଳେଇ ଆସିଛି କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଜନ୍ତୁଣି ବନେଇକିରି ଜନ୍ତୁଣି ପୁରା ଭଲସେ ଚକୁଟିକିନି ତାକୁ ଗୁଳା ବନେଇ ଦେଇଛି। ଏଠି ମୋର ନଡ଼ିଆ ପୁର ବି ବନେଇ ଦେଇଛି। ତ ବର୍ତ୍ତମାନ ତାକୁ ଗଢ଼ିବି ଆଉ ଛାଣିବି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଗ୍ୟାସ୍ରେ ଅଲରେଡ଼ି କଢ଼ା ବସେଇ ଦେଇଛି। ତେଲ ଏବେ ପକେଇ ଦେଇକି ମୁଁ ସେପଟ ସାଇଡ଼୍ରେ ଗଢ଼ିବି, ଏପଟରେ ବି ଛାଣିବି। ଦୁଇଟା କାମ ଏକାବେଳେ କରିବି।
ଏଠି ଆମର ଗଢ଼ା ଚାଲିଛି। ବୋଉ ଆମର ଏଠି ଗଢ଼ୁଛନ୍ତି। ମୁଁ ଆଉ ବୋଉ ମିଶି ଗଢ଼ୁଥିଲୁ। ଆମର ସରିଗଲାଣି ପ୍ରାୟ ଗଢ଼ା, ସବୁ ଗଢ଼ିବା ହେଇଗଲାଣି, ଖାଲି ଛଣା ଯିବ ଆଉ ସେତିକି ଅଛି ଆଉ ବନେଇବାକୁ। ଏଠି ମମି ଆମର ପିଠା ବନାଉଛନ୍ତି। ମମି, ଟିକେ ଅନ ଆଉ ଟିକେ କ'ଣ କୁହ, ହାପି ଦୀପାବଳି କହିଦିଅ।
ହାପି ଦୀପାବଳି।
ବୋଉ ଆମର ହାପି ଦୀପାବଳି କରିଦେଲେ। ଆମର ଏଠି ପିଠା ଅଲରେଡ଼ି ଛଣା ଚାଲିଛି, ଷ୍ଟାର୍ଟ ହେଇଛି। ସେଠି ତାଙ୍କର ବୋଉ ବନାଉଛନ୍ତି। ତ ଚାଲ, ପିଠାଟା ବନେଇଦେଲେ ପୁଣି ସନ୍ଧ୍ୟାବେଳେ ଦୀପ।
ତ ସାଙ୍ଗମାନେ, ମୋର ପିଠା ଅଲରେଡ଼ି ଛଣା ସରିଗଲା। ପିମ୍ପେଇ ଡକା ସରିଲେ ପିଠା ଖିଆଯିବ। ତ ସାଙ୍ଗମାନେ, ତାପରେ ପିମ୍ପେଇ ଡକା, ବାଣ ଫୁଟା ଆଉ ଗୋଟେ ପାର୍ଟରେ ମୁଁ ସେଟା ସେୟାର କରିବି, ଲମ୍ବା ହେଇଯିବ ଭିଡ଼ିଓଟି।